ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନମଣ୍ଡଳୀରେ ରାଜନୈତିକ ଆକ୍ରମଣ ଯୋଗୁଁ ପରିସ୍ଥିତି ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ରହିଛି। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ପନ୍ଥରୀ ଫାର୍ମ ହାଉସ୍ରେ ଭୋଜି ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ ଉଭୟ ପ୍ରଣବ ଓ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଆହତ ହୋଇଥିବା ବେଳେ ଅନେକଗୁଡ଼ିଏ ଗାଡ଼ି ଭାଙ୍ଗି ରୁଜି ଯାଇଛି। ଏ ଘଟଣା ପରେ ଧର୍ମଶାଳା ବିଧାୟକଙ୍କ ସମର୍ଥକ ସୁନୀଲ କୁମାର ପଣ୍ଡା ଜେନାପୁର ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପ୍ରଣବ ଯାଜପୁର ଜିଲ୍ଲା ପୋଲିସ ଉପରେ ଭରସା ପାଉନାହିଁ ବୋଲି ଅଭିଯୋଗ କରି ଡିଜିପି କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଇଥିବା ବେଳେ ରାତି 3ରୁ ହିମାଂଶୁଙ୍କ ସମର୍ଥକମାନେ ଜେନାପୁର ଥାନା ଆଗରେ ଧାରଣା ଦେଇଛନ୍ତି। ତେବେ ପୋଲିସ ଏ ଘଟଣାରେ କି ପ୍ରକାର ତଦନ୍ତ କରିବ, ତାକୁ ହିଁ ଅପେକ୍ଷା।
ସୁଷମା ଜେନା, ଧର୍ମଶାଳା।
ଦେଖନ୍ତୁ, କାହିଁକି ଧାରଣା ଦେଇଛନ୍ତି ଜେନାପୁର ଥାନା ଅଞ୍ଚଳ?
ଆମର ଗତକାଲି 5ଟାରେ ଢେଙ୍କାନାଳରୁ ସୁନୀଲ ପଣ୍ଡା ଫେରୁଥିବା ସମୟରେ ତାଙ୍କୁ ପ୍ରଣବର କିଛି ଗୁଣ୍ଡା, ସେମାନେ ଭୋଜି କରିକିରି ଫାର୍ମ ହାଉସ୍ ପାଖରେ ଖାଉଥିଲେ। ତାଙ୍କୁ ଜବରଦସ୍ତ ଅଟକେଇକି, ତାଙ୍କ ମୁଣ୍ଡ ଛେଚିକି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆଉ ସେଇଠି ଆମର ଗୋଟେ ମହିଳା ମୋର୍ଚ୍ଚାର ଜଣେ ଭଉଣୀ ବି ସେଇପଟେ ରାସ୍ତାରେ ଯାଉଥିଲେ, ତାଙ୍କୁ ବି ଅଟକେଇ ତାଙ୍କ ଶାଢ଼ୀ ଭିଡ଼ା ଭିଡ଼ି କରିକି ତାଙ୍କୁ ବି ଜୋର ଜବରଦସ୍ତ କରୁଥିଲେ। ସିଏ ବି ଦୌଡ଼ିକି ସେଇଠୁ ପଳେଇଲେ। ଆଉ ଆମ ମହିଳା ମୋର୍ଚ୍ଚା ଆଉ ଦେବଦୁର୍ଲଭ ବିଜେପିର ସବୁ କାର୍ଯ୍ୟକର୍ତ୍ତା ଏକଜୁଟ ହେଇଛୁ। ଜେନାପୁର ଥାନା ପାଖରେ ଆମେ ଧାରଣାରେ ବସିଛୁ। ଯଦି ଆମକୁ ନ୍ୟାୟ ନ ମିଳିବ, ତାହେଲେ ଆମେ ଏଠି ଉଠିବୁନୁ।
ଆପଣ କାହାକୁ ଦାୟୀ କରିବେ? କିଏ କରିଛି?
ବିଜେଡ଼ି। ବିଜେଡ଼ିର ପ୍ରଣବ ବଳବନ୍ତର ଯେଉଁ ଦୁର୍ନୀତି ଶାସନ 24 ବର୍ଷ ହେଲା ଚଲେଇଥିଲା, ସେ ବର୍ତ୍ତମାନ ବିଜେପିର ସ୍ୱଚ୍ଛ ଶାସନକୁ ଦେଖିପାରୁନାହାନ୍ତି। ସେଇଥିପାଇଁ ଏବେ ବି ସୁଦ୍ଧା ଗୁଣ୍ଡାରାଜ ଚଲେଇଛନ୍ତି, ଏବେ ବି ସୁଦ୍ଧା ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଆମ ଲୋକମାନଙ୍କୁ ଯେଉଁଠି ତାଙ୍କ ଗୁଣ୍ଡାମାନେ ଦେଖୁଛନ୍ତି ବି ଅଯଥା ହଇରାଣ କରିକି ଆକ୍ରମଣ କରୁଛନ୍ତି। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଯଦି
ଧାରଣା କେତେବେଳେ ଯାଏଁ ବସିବେ?
ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଏଠି ଖାଇବା ପିଇବା ବନ୍ଦ କରିକି ସବୁ ବସିଛୁ। ଯଦି ଆମକୁ ନ୍ୟାୟ ନ ମିଳିବ, ତାହେଲେ ଏଠି କେହି ଧାରଣାରୁ ବି ଉଠିବୁନୁ।
ମୁଁ କାଲି ଢେଙ୍କାନାଳ ଫେରିଲା ବାଟରେ ବଡ଼ା ଛକ ଦେଇକି ମୁଁ ପନ୍ତୁରୀ ରାସ୍ତାରେ ଯିବା ଆସିବା କରେ। ମଝିରେ ଫେସବୁକ୍ ଆଲୋକ ବେହେରା ଯିଏ ମୋତେ ବି ଡାଇରେକ୍ଟ ସେ ଫେସବୁକ୍ରେ ଟ୍ୟାଗ୍ କରିକି ଲେଖିଥିଲେ, ସୁନୀଲ ପଣ୍ଡା ତ ଦେଖିଦେବି, ଆଉ ତୁ କେମିତି କ'ଣ କରିବୁ ତୋତେ ଦେଖିଦେବୁ। କାଲି ତାଙ୍କର ସେଠି କ'ଣ ହେଉଥିଲା ମୁଁ ବି ଜାଣିନି। ମୁଁ ଯିବା ସମୟରେ ହଠାତ୍ କିନା ସେ ଚାରି ଜଣ ବାହାରି ଆସିକି, ଯେଉଁ ଆମର ଆରିଆନ ଯେଉଁ ଅଛି, ଆରିଆନ ଗୋଟେ ବୋଲ୍ଡର ମାରିଲା ମୋ ଗାଡ଼ିରେ, ଗାଡ଼ି ବି ଭାଙ୍ଗିଛି। ଗାଡ଼ି ଆଗକୁ ବନେଟକୁ ମାରିକି ବାଉଁଶରେ ଚେପା ଫେପା କରିଦେଇଛନ୍ତି। ମୁଁ ଡୋର୍ ଖୋଲି ବାହାରିଲା ବେଳକୁ ମୋତେ ପଥର ଏଇଟା ଛେଞ୍ଚିକି କହିଲେ, ଶଳା ତୋତେ ମାରିଦେବୁ ଆଜି ଜୀବନୁ। ଆଉ ସେ ଚାରି ଜଣ ଯାକ ବାଉଁଶ କାଠ ଫାଳିଆରେ ମାରିକି ମାନେ ମୋତେ ଜୀବନୁ ମାରିଦେଇଥିଲେ, ମୋ ଦେହାନ୍ତ ହେଇଯାଇଥାନ୍ତା। ଗଡ଼ମଧୁପୁର ଆସିଥିଲେ ବୋଲି ସେଠି ମୋ ଭାଇମାନେ ଆସି ପହଞ୍ଚିବାରୁ ମୋତେ ମେଡ଼ିକାଲ କାଲି ନେଇ ପହଞ୍ଚେଇଲେ।
ତେବେ ଏ ଧାରଣା ଦେଖାଉଛି ଆପଣ ରାତିରୁ ଦେଇଛନ୍ତି, କ'ଣ ଚାହୁଁଛନ୍ତି?
ଏପର୍ଯ୍ୟନ୍ତ ବି କାଲିଠୁ ଏଫଆଇଆର୍ ଦିଆହେଲାଣି, ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଇନାହାନ୍ତି। କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି? କି 25 ବର୍ଷ ଯେଉଁ ଶାସନ ସେ କରୁଥିଲେ, ବିଜେଡ଼ି ଶାସନ, କି ତାଙ୍କ ସହିତ ପୋଲିସଙ୍କର କ'ଣ ପ୍ୟାଚ୍ ଅଛି, ଏପର୍ଯ୍ୟନ୍ତ କିଛି ଯେଉଁ ନେଉନାହାନ୍ତି। ଆମେ ସେଇ ଯୋଗୁଁ ଧାରଣା ବସିଛୁ। ଯେଉଁ ଯାଇକି ମୋତେ ନ୍ୟାୟ ନ ମିଳିଛି, ମୋ ଭାଉଜ, ଭଉଣୀ, ଭାଇମାନେ ସମସ୍ତେ ଏଠି ଆମେ ବସିବୁ। ଆଜି ନୁହେଁ, 5 ଦିନ 10 ଦିନ ଯାଏଁ ବସିବୁ, ଯେଉଁ ଯାଏଁ ନ୍ୟାୟ ନ ମିଳିଛି।
ଘଟଣାଟା କେତେବେଳେ ଘଟିଥିଲା? ଆପଣ ଏଫଆଇଆର୍ କେତେବେଳେ ଟାଇମ୍ରେ ଦେଲେ?
ଘଟଣା ସେ 3ଟାରୁ 4ଟା ଭିତରେ ବୋଧେ ହେଇଥିବ। ଏଫଆଇଆର୍ ସେ ମେଡ଼ିକାଲରେ ପହଞ୍ଚିଲା ପରେ ସେଠି ଏଫଆଇଆର୍ ଦିଆଯାଇଥିଲା।
କ'ଣ ବଡ଼ ଭାଇ ଦେଇଥିଲେ?
ବଡ଼ ଭାଇ ଦେଇଥିଲେ, ବାପା ବି ଥିଲେ।
କେତେବେଳେ ଯାଏଁ ଧାରଣା ଚାଲିବ?
ଧାରଣା ତ ଏଖିଣା ଚାଲିବ ଯେଉଁ ଯାଏଁ ମୋତେ ନ୍ୟାୟ ନ ମିଳିଛି।
ଯାଜପୁର ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।